ପକାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ମୋ ପଛପଟରେ ଆପଣଙ୍କର ଗୋଟେ ଗଢିଆ ଅଛି। ଏଠି ଆପଣଙ୍କର ମାଛ ଚାଷ ସହିତ ଆପଣ ଚିଙ୍ଗୁଡ଼ି ଆପଣଙ୍କ ହୁଏ, ଯୋଉଟାକି ଆପଣ ଦେଖିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଆମେ ଯୋଉ ପ୍ରସାଦ ଆମର ପକେଇଥିଲୁ ଯେ ଆପଣଙ୍କର 15ଟା ଆପଣ ପୋଖରୀ ମାଛ ଚାଷ କରିଥିଲେ, ତା ସହିତ ଆପଣଙ୍କର ଚିଙ୍ଗୁଡ଼ି, ସେ ମାଛ ସହିତ ଚିଙ୍ଗୁଡ଼ି କରିଥିଲେ। କିନ୍ତୁ ଏଠି ଗ୍ରାଉଣ୍ଡ ଯେଉଁଟା ଆମେ ଏବେ ଆପଣଙ୍କୁ ଦେଖେଇବୁ ଯେ ମାଛ ସହିତ ଆପଣ ଚିଙ୍ଗୁଡ଼ି ଆପଣ ଚାଷ କରୁଛନ୍ତି। ଏବେ ଆମକୁ ଗ୍ରାଉଣ୍ଡରେ ସେ ଆମକୁ ମାଛ ଆପଣ ଜାଲ ପକେଇକି ଦେଖେଇବେ, ଆପଣ କେତେ ବଡ଼ ବଡ଼ ମାଛ ହେଇଛନ୍ତି ଆଉ ଚିଙ୍ଗୁଡ଼ି ଧରିକି ଆମକୁ ଦେଖେଇବେ। ଆସନ୍ତୁ, ତା ସହିତ ଆମେ କଥା ହେବା ଯୋଉ ଅଛନ୍ତି ଏ ମାଛ ଚାଷ କରୁଛନ୍ତି, ଆମେ ତାଙ୍କ ସହିତ ଆମେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ମଉସା ଆପଣ ପକେଇବେ, ଆପଣଙ୍କର ଜାଲ ପକେଇବେ। ଏବେ ଦେଖିବା କି କେତେ କଣ ମାଛ ଆସୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଜାଲ ଟାଣୁଛନ୍ତି ମଉସା, ଦେଖନ୍ତୁ ଏବେ ବର୍ତ୍ତମାନ। ଦେଖନ୍ତୁ, ଇଏ ହଉଛି ଆପଣ ଚିଙ୍ଗୁଡ଼ି ଅଛି, ଆପଣ ଦେଖନ୍ତୁ କେତେ କେତେ ବଡ଼ ହେଇଛି ଆପଣଙ୍କର। ତ ଏ ବାବଦରେ ତ ଆମର ଆମେ ଯୋଉ ଚାଷୀ କରୁଛେ, ଚାଷ ଯୋଉ କରୁଛନ୍ତି, ସେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ସେ ଆମକୁ କହିବେ। ତ ନମସ୍କାର ମ୍ୟାଡ଼ାମ, ଆପଣ ଏଇ ହଉଛି ଆପଣ ଏଇ ଯୋଉ ମାଛ ଚାଷ କରୁଛନ୍ତି, ମାଛ ଚାଷ ଚିଙ୍ଗୁଡ଼ି ଚାଷ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଇଠି ପୋଖରୀରେ ରୋହି, ଭାକୁର, ମେଢ ଏସବୁ ମାଛ ତ ଚାଷ କରାହଉଥିଲା। ବଟ୍ ଏଥର ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଥର ମଧୁର ଚିଙ୍ଗୁଡି ଆଣିକି କିଛି ଛାଡିଥିଲି ଆଉ ସେମାନଙ୍କ ଗ୍ରୋଥ ବି ବହୁତ ବଢିଆ ଅଛି। ଏମାନେ ପାଖାପାଖି 4-5 ମାସର ଚିଙ୍ଗୁଡି ଏଇଟା, 50 ଗ୍ରାମ ସମଥିଙ୍ଗ ଓଜନ ହବ ଏମାନଙ୍କର।
କେତେ ଛାଡ଼ିଥିଲେ?
ଏଟା ମୁଁ 5000 ପିସ୍ ପୁରା ଫିଙ୍ଗରଲିଙ୍ଗ ସାଇଜର ଛାଡିଥିଲି। ଆଉ ସେମାନଙ୍କୁ ଫିଡ୍ ବି ଦିଆଯାଏ, ବାକି ପ୍ଲାଙ୍କଟନ ବି ରେଡି କରି ଦିଆଯାଏ। ଆଉ ବାକି ଗ୍ରୋଥ ମୋଟାମୋଟି ଠିକ ହିଁ ଅଛି, ଭଲ ଗ୍ରୋଥ ଅଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ଛାଡ଼ିଲେ, ତ ଚିଙ୍ଗୁଡ଼ି ଛାଡ଼ିଲେ, ଆପଣଙ୍କର ଏଠି ଚିଙ୍ଗୁଡ଼ି ସହିତ ଆପଣଙ୍କର ମାଛ ଅଛି ନା ଖାଲି ଚିଙ୍ଗୁଡ଼ି ଛାଡ଼ିଲେ?
ରୋହି, ଭାକୁର, ମେଢ ଆଉ ଚୁନା ମାଛ ବି କିଛି ଅଛନ୍ତି।
ଏ ସେ ବଡ ମାଛ ଏଇଟା ଖାଇଦଉନାହାନ୍ତି?
କେତେ ଖାଇଦେବେ ଆଉ ସବୁ କଣ ଖାଇପାରିବେ ମାଛ? ଚିଙ୍ଗୁଡ଼ିଟା ତ 4 ମାସ ହେଲା ଛାଡିଛି। ଆଉ ବାକି ତା ପୂର୍ବରୁ ପୋଖରୀ ତ ଆମର ବହୁତ 5-7 ବର୍ଷର ପୋଖରୀ ଏଇଟା। ରୋହି, ଭାକୁର, ମେଢ ଏଇଟା ଛଡାଯାଏ ସବୁବେଳେ। ଏଥିରେ ଅଛନ୍ତି ବି ବହୁତ ଭଲ ସାଇଜର ବଡ ମାଛ ବି ଅଛନ୍ତି। ବାକି ମାଛ ଯୋଉ ଆପଣ କହୁଛନ୍ତି ଖାଇଦବା କଥା, ବଡ ମାଛ ଖାଇଦେବା କଥା, ବାହାଲ ଯୋଉ ଗୋଟେ ମାଛ ଥାଏ, ରେଡ ରେଡ ଦେଖାଯାଏ ଯୋଉ ମାଛଟା, ସେଇ ମାଛଟା ଆକ୍ଚୁଆଲି ବହୁତ ଚିଙ୍ଗୁଡି ଖାଇଦିଏ। ମୁଁ ସେ ମାଛ ଜମା ବି ରଖି ନାହିଁ। ବାକି ଶେଉଳ ମାଛ ଖାଇଦେବେ, ଯୋଉଟା ଆପଣଙ୍କର black carp, red carp, red carp ନୁହେଁ, ବ୍ଲାକ୍ କାର୍ପ ଆଉ ଗ୍ରାସ କାର୍ପ, ଏଇ ସବୁ ମାଛ ଯଦି ପୋଖରୀରେ ରହିବେ ତାହେଲେ ସେମାନେ ବି ଚିଙ୍ଗୁଡି ଖାଇଦେବେ। ବଟ୍ ସବୁ ମାଛ ଥାଇକି ବି ଚିଙ୍ଗୁଡି ଅଛନ୍ତି।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଯୋଉ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଆପଣ କଣ ଦଉଛନ୍ତି, କଣ ଖାଦ୍ୟ ଦଉଛନ୍ତି ଚିଙ୍ଗୁଡ଼ି ମାନଙ୍କ ପାଇଁ ଆପଣ?
ଚିଙ୍ଗୁଡି ମାନଙ୍କର ଯାହା ଫିଡ୍ ଆସୁଛି, ଫାଲକନର ଫିଡ୍ ଯୋଉ, ସେ ଫିଡ୍ ବି ଦିଆଯାଏ। ଆଉ ଆପଣଙ୍କର ପ୍ଲାଙ୍କଟନ ବନେଇ ଦିଆଯାଏ, ସୋରିଷ ପିଡିଆ ଆଉ ବାଦାମ ପିଡିଆ ମିଶେଇକି ସେମାନଙ୍କର ପ୍ଲାଙ୍କଟନ ରେଡି କରିଦିଆଯାଏ। ଏହା ହିଁ ଫିଡ୍। ଆଉ ଚୂନ ସାନିଟେସନ ପାଇଁ, ୱାଟର ସାନିଟେସନ ପାଇଁ ଚୂନ ପକାଯାଏ ରେଗୁଲାର। ଏହା ହିଁ ଟ୍ରିଟମେଣ୍ଟ ଆମେ କରୁ ରେଗୁଲାର।
ଯୋଉଟା କି ଚିଙ୍ଗୁଡ଼ି ଚାଷ ବାବଦରେ ସେ ମ୍ୟାଡାମ ଗୋଟେ କହିଲେ ଯେ ଚିଙ୍ଗୁଡ଼ି ଚାଷ ଦେଖ 4 ମାସ ହେଲା ଆପଣ କରିକି ଚିଙ୍ଗୁଡ଼ି ତ ନିଜେ ଆପଣ ଗ୍ରାଉଣ୍ଡ ଜୋରେ ଆପଣ ଦେଖେଇଲେ କେତେ କେତେ ବଡ଼ ହେଲାଣି ଆଉ ଭଲ ବି ଆପଣଙ୍କର ହେଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କୁ ଯେ ଚିଙ୍ଗୁଡ଼ି ଚାଷ ବାବଦରେ ଗୋଟେ ସମ୍ୟକ ଛୋଟ ଭିଡ଼ିଓ ଥିଲା। ତ ସେ ବାବଦରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ବାବଦରେ ଗୋଟେ ବଡ଼ ଭିଡ଼ିଓ ଆମେ ଆଣିବୁ, ଯୋଉଟାକି ଆପଣ ଜାଣିବେ କି ଚିଙ୍ଗୁଡ଼ି ଚାଷ ଆପଣ କିପରି କରିବେ, ତାର ଏ ଯୋଉଟା ଆମେ ବିଷୟରେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଭିଡ଼ିଓ ଦେଖି ବୁଝିପାରୁଥିବେ। ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଶେଷ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।